So hello guys, welcome back to our YouTube channel. For today I am going to show you our cultures festival which name is the Manabasa Gurubar last. ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ଆଉ ଆମର ସ୍କୁଲ ବି ଛୁଟି ଅଛି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମାଣବସା ଗୁରୁବାରର ପୂର୍ବ ରାତିରେ ଲାଷ୍ଟ କ୍ଲିପ୍ ମୁଁ କିଛି ଆଡ଼୍ କରିଛି, ଯେଉଁଠି ମୋ ଭଉଣୀର କ୍ୟୁଟନେସ୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଇଠି ଝୁଟି ଦିଆ ଚାଲିଛି। ଏରା ମୋ ମମି ଦେଇଛନ୍ତି, ଏପଟେ ବଡ଼ ମମି ଦେଉଛନ୍ତି ଝୁଟି। ଏଇଠି ମମି ଦେଉଛନ୍ତି। ଚାଲନ୍ତୁ, ମମିଙ୍କ ପାଖକୁ ଯିବା। ମାମା, ମମି, ଝୁଟି ଦେବା ବିଷୟରେ ତମେ କ'ଣ ଫିଲ୍ କରୁଛ?
ତୁ କ'ଣ ଫିଲ୍ କରୁଛୁ?
ଦେଖନ୍ତୁ, ସମସ୍ତେ ଏଇଠି ଅଛନ୍ତି। ନାନୁ ପେଣ୍ଡୁ ବି। ନାନୁ, ମୋ ଗାୟା, ମୋ ସୋନା।
ସବୁଠୁ ମୋ ଝୋଟିଟା ଭଲ ହେଇଛି, ବହୁତ ସୁନ୍ଦର ଝୋଟି।
ନାନୁ।
ସାଙ୍ଗମାନେ, ସକାଳୁ ସକାଳୁ ଭୋର ଭୋରୁ ଲକ୍ଷ୍ମୀଙ୍କ ପୂଜା, କଳସୀ ବସେଇ ଦେଇଛି ଅଗଣାରେ। ଆପଣମାନେ ପୂଜା କରିଥିବେ। ଦେଖନ୍ତୁ କେମିତି ଝୋଟି ମୋର ଭଲ ହେଇଛି କି ନାହିଁ। ସାଙ୍ଗମାନେ, ସକାଳର ଲକ୍ଷ୍ମୀ ପୂଜାର ଝୋଟି ଅଗଣାରେ କେତେ ପ୍ରକାର ମୋ ଝିଅମାନେ ମୁଁ ମିଶିକି ଭେରାଇଟି ଝୋଟି ପକେଇଛୁ। ଦେଖନ୍ତୁ, କଳସୀ ବସେଇକି ପୂଜା କରିଦେଇଛି। ଏବେ ଠାକୁର ଘରକୁ ଯିବା, ଚାଲନ୍ତୁ।
ମାମା ପୂଜା କରୁଛନ୍ତି। ମାମା, ପୂଜା କରୁଛ?
ହଁ, ଏବେ ସକାଳୁ ଫଳ ପୂଜା କରିଦେଉଛି। ଆହୁରି କ୍ଷୀରି ପିଠା, ମଣ୍ଡା ପିଠା, କ୍ଷୀରି, ସବୁ ପିଠା।
ମୋ ଲ୍ୟାପଟପ୍ ଦେଖିଲେଣି, ଭୋକ ଲାଗିଲାଣି। ଚାଲନ୍ତୁ, ମମିଙ୍କ ପାଖକୁ ଯିବା। ମମି କ'ଣ ଖାଇବା କଲେଣି କି ନାହିଁ? ଇଟିଲି କରିବାର ଥିଲା। ମମି, ଖାଇବା ହେଲାଣି ନା ନାହିଁ ମ?
ଖାଇବା ଜଳଖିଆରେ ଇଟିଲି ବନେଇ ଦେଇଛି।
ୱାଓ!
ଏଇଠି ତରକାରୀ ବିନା ପିଆଜ ରସୁଣ, ଆଜି ଗୁରୁବାର ଅଛି, ସେଇଥିପାଇଁ ମଟର ତରକାରୀ ବିନା ପିଆଜ ରସୁଣରେ ବନେଇଛି।
ତୁ କହି ଏତେ ଦେଖୁଛୁ, ଦେଖି।
କ୍ଷୀରିଟା ବନେଇ ସାରିଲିଣି। ଏଇଠି ଗୋଟେ ଡାଲମା ବସେଇଛି, ଏଣ୍ଡୁରି ପିଠା, ଆହୁରି ସୁଜି ମଣ୍ଡା କରିବି, ଅରୁଆ ଭାତ, ଶାଗ କାଟି ସାରିଲିଣି।
ବ୍ରେକଫାଷ୍ଟ ସାରିକି ମାମା ଏବେ ଲାଗି ଲଞ୍ଚ ପାଇଁ ମାମା ଖାଇବା ପ୍ରିପେୟାର କରିବାରେ ଲାଗି ପଡ଼ିଛନ୍ତି। ଏଠି ଦେଖନ୍ତୁ ମାମା, ଏଇଟା କ'ଣ ନଡ଼ିଆ କାଟିଲେଣି? ଲଞ୍ଚର କ'ଣ ନଡ଼ିଆ କରିବ?
ଏଇଟା କରିବି ମଣ୍ଡା ପିଠା।
କ'ଣ?
ମଣ୍ଡା, ମଣ୍ଡା।
ଓ, ମଣ୍ଡା ଖିଆ।
ଛୋଟ ଛୋଟ ନଡ଼ିଆ ଥିଲା ତ କୋରିଲାକୁ ସେ ହେଲାନି।
ଏଇଠି ଦେଖନ୍ତୁ, ଆଜି ଶାଗ ବି କରାହେଇଛି। ଦେଖନ୍ତୁ, ସବୁ ପିଙ୍କ କଲର୍ର। ସବୁ ସରିଲେ ମୁଁ ଦେଖେଇବି, ନହେଲେ ସବୁ ଏବେ ଦେଖେଇବି। ସେପଟକୁ ଯିବା, ଦେଖିବା କ'ଣ କରାହେଉଛି। ଏପଟକୁ ଯାଇକି ତ ଦେଖି ଦାଦା ଝିଅଙ୍କ ଖେଳ କାରମା। ଏଇଠି ଦାଦା ବସିକି ଆମ ବ୍ଲଗ୍ର ରିଭ୍ୟୁ ନେଉଛନ୍ତି। ଏଇଠି ଦେଖନ୍ତୁ ନାନୁ। ହାଇ ନାନୁ ବେଟିଆ। ଦାଦା ଲେଖୁଛନ୍ତି ନାହିଁ। ଚାଲନ୍ତୁ, ଦାଣ୍ଡ ବାଟେ ଯିବା, ଜେଜେ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା। ଜେଜେଙ୍କ ଗୋଡ଼ ସେଇଠି ଦେଖାଯାଉଛି, ବସିଛନ୍ତି ବୋଧେ। ଦେଖି ଦେଖି ଏଠି ଜେଜେ ବସିଛନ୍ତି ଖରାରେ, ଦେଖନ୍ତୁ।
ଗ୍ରାଇଣ୍ଡିଙ୍ଗ କର ମାନେ ପୁରିଆ।
ଗ୍ରାଇଣ୍ଡିଙ୍ଗ। ଆଜି ମୋ ଫେଭରାଇଟ୍ ଦହି ବାଇଗଣ ହେବାକୁ ଯାଉଛି, ସେଇଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି। କିନ୍ତୁ ଏଇ ପର୍ଯ୍ୟନ୍ତ ମୁଁ ଗାଧୋଇ ନାହିଁ, କାରଣ ମୁଁ ଅତ୍ୟନ୍ତ ଏଇଠି ଦେଖନ୍ତୁ ଆମର
ଖୁସିର କଥା।
ଦହି ବାଇଗଣ ହଉନାହିଁ, ଖାଲିଟାରେ ଶାଗ।
ଏତେ ହଳଦିଆ କାହିଁ? କିଛି ମସଲା ପକେଇନ?
ନା।
ଲା, ଏଇ ଭିତରେ କଣ ଧଳା ଧଳା ଥୁଆ ହେଇଛି, ଦେଖ। ଦହି। ଏଇ ଇରିଟେଟିଂ ସାଉଣ୍ଡ ମୁଁ ଶୁଣିବିନି, ବାଏ। ମାମି, ଖାଇବା କେତେ ଯାକେ ଗଲା?
ଏବେ ନଡ଼ିଆ ପୁରଟା ବନଉଛି।
ବର୍ତ୍ତମାନ ନୟାଗଡ଼ରେ ହେଇଛି।
ନଡ଼ିଆ ପୁର ବନଉଛି, ମଣ୍ଡା ପିଠା ବନେଇବି। ଏଠି ଜନ୍ତୁଣି କରିକି ରଖିଛି, ସୁଜି ଜନ୍ତୁଣି।
ୱାଓ!
ଏଇଟା କେମିତି ହେଲା ଏଇଟା?
ଏଇଟା କେମିତି ହେଲା?
ସୁଜି।
ହାତ ମାରୁଛି କଣ ପୂଜା ହେଇନି।
କହିଲନି କେମିତି ହେଲା, କଣ କଲ?
ଦେଖନ୍ତୁ, ମୋ ଜେଜେମା ଚାଲିକି ଆସୁଛନ୍ତି। ଚାଲନ୍ତୁ, ଜେଜେଙ୍କୁ ପଚାରିବା। ନାନିଉ, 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 ନାନୁ, ଇଏ ଭଗବାନେ।
ତୋ ନାନୁ, ତୋ ନାନୁ ବୋଲି ଜାଣିଛୁ? ଓହୋ, ଲାକ୍ଟୋ କରିଛ ତାର?
Lacto? What do you mean by lacto?
Lactogen ବୋତଲଟା ଆଣି, ଭିଡିଓ ଅନ୍ ଥାଉ। ଯାଉଛି ଏବେ ମୁଁ ଲାକ୍ଟୋଜେନ୍ ଆଣିବାକୁ।
ଯାଉଛି ମୁଁ ଏବେ ତା ପାଇଁ ଲାକ୍ଟୋଜେନ୍ ବୋଟଲ ଆଣିବାକୁ, ଯାହା ନାଁ ହେଉଛି ପପି ବୋଟଲ। ମୁଁ ମୂଳରୁ ଜାଣିନି କୋଉଠି ଅଛି। ମୁଁ ତ ଆପଣଙ୍କୁ ନାହିଁ ତ, କେତେ ଖୋଜିଲେ।
ମୋ ରୁମରେ ଅଛି ବୋତଲଟା।
ତମ ରୁମରୁ କୁଆଡ଼ୁ ଆସିବ? ଦେଖନ୍ତୁ, ନାନୁ କେମିତି ଛଟପଟ ହଉଛି।
ତାକୁ ଭୋକ କଲାଣି।
ଦେଖନ୍ତୁ ତାର।
ଏବେ ଲାଗନା, ଏବେ ଲାଗନା, ଏବେ ଲାଗନା।
ଦାଣ୍ଡ ପଟକୁ ଯିବା। ଏତେ ହଲଉଛି କ୍ୟାମେରାଟା କାହିଁକି? ମୁଁ ଦେଖି ନିଅନ୍ତୁ ବାହାରର ପରିବେଶ। ଏଠି ବଡ଼ ଜେଜେ ବସିଛନ୍ତି। ଗାଈ ଦେଖନ୍ତୁ କେତେ। ଚାଲ, ମୁଁ ତାକୁ ଫାଷ୍ଟରୁ ଦେଖାଉଛି। ମମି ଦେଖାଉଛନ୍ତି କି ନାହିଁ ସକାଳୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯିବୁ ଛାତକୁ। ଏମିତି ଆପଣଙ୍କୁ ଯଦି ଭଲ ଲାଗିଛି, ହଁ, ଭିଡ଼ିଓ କରୁଛି। ହଁ, ଛାତରେ ଅଛନ୍ତି ବୋଧେ, ଜାଣିନି।
ମୋଟର ସାଇକେଲ ବାହାର କରିନାହାନ୍ତି?
ନା, ବାହାର କରାହେଇନି।
ଆଜି ସ୍କୁଲ ବନ୍ଦ?
ହଁ, ଆଜି ମାଣବସା ଗୁରୁବାର ଲାଷ୍ଟ ପାଳି।
ଛୁଟି କରେଇଛନ୍ତି?
ହଁ। ଏ ଥୁକୁରେ କ୍ୟାମେରାଟା ଟିକେ ଧରିଲୁ, ଯିବା ଉପରକୁ। ଧ କେତେ ରଙ୍ଗ କାଢ଼ି ହେଉଛି। ଆମେ ଯୋଉ କାରଣ ପାଇଁ ଆସିଥିଲୁ। ଚାଲ ଶଳା, ମୋଠୁ ସବୁବେଳେ ମାଡ଼ ଖାଇ ଖାଇ ଯାଉଛି। ହଉ ଚାଲ। ହଁ, ମୁଁ ତ ବାଡ଼େଇବି ଏକା ସବୁବେଳେ। ପଡ଼ିଯିବି। ଆଶା କରୁଛି ଛାତ ଉପରେ କିଏ ନା କିଏ ନା। ଛାତ ଉପରକୁ ଆସିବାର ମଜା କିଛି ଅଲଗା। ଭିୟୁଟା ଯାହାହେଲେ ଛାତ ଉପରର ବେଟର। ଯିବ। ଦେଖନ୍ତୁ, ଗାଈ ଚରୁଛି ଏପଟେ, ଦେଖିପାରୁଥିବେ ବହୁତ ସାରା ଗାଈ। କିନ୍ତୁ ଜେଜେମାଙ୍କର ବାରିପଟେ, ଏଇଟା ହେଉଛି ଜେଜେମାଙ୍କ ଘର। ଆରେ କାହିଁକି ୟାର ସାଉଣ୍ଡ କରୁଛୁ? ଜେଜେମାଙ୍କ ବାରିପଟେ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖାଯାଉଛି। ଉପରେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖନ୍ତୁ, ୱାଓ, ଦେଖିପାରୁଛନ୍ତି କେତେ ବ୍ୟୁଟିଫୁଲ୍। ସିଆଡ଼େ ବି ଅଛି। ମାମାଙ୍କ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି। ମମି, କ'ଣ କରୁଛ? ମମି ଦେଖନ୍ତୁ, ଏଠି ଛାଣୁଛନ୍ତି।
ସୁଜି ମଣ୍ଡା।
ସୁଜି ମଣ୍ଡା ଏଠି ଆଉ କିଛି ଛଣା ଚାଲିଛି, ଦେଖିପାରୁଥିବେ। ଏଇଠି ଖାଇବା ଚାଲିଛି। ଦାଦା ଝିଅଙ୍କ ଖିଆ ପିଆ ଚାଲିଛି। ଦାଦା ଖୁଆଇ ଦଉଛନ୍ତି। ଡାଲି ଏଠି ଦେଖିପାରୁଛନ୍ତି, ହଳଦିଆ ହଳଦିଆ ଡାଲି। ଏଥିରେ ଆମର ଆସୁଛି ମଣ୍ଡା ପିଠା। ଏଇଟା ମଣ୍ଡା ପିଠା।
ହଁ, ସୁଜି ମଣ୍ଡା।
ସୁଜି ମଣ୍ଡା। ତାପରେ ଆମର ଆସୁଛି ଭାତ, ଯାହାକୁ ଆମକୁ ଖାଇବାକୁ, ଏ ସରି, ଏଇଟା କ'ଣ?
କ୍ଷୀରି।
ଏଇଟା ହେଉଛି ପାଏସ କ୍ଷୀରି। ଏଇଠି ଅଛି ଆମର ମଟନ ତରକାରୀ। ଏଇଠି ଅଛି ଆମର
କିଛି ଜତୁନି ରହିଯାଇଛି।
ଜତୁଣି ରହିଯାଇଛି।
ଆଳୁ କଦଳୀ ଭଜା।
ଆଳୁ କଦଳୀ ଭଜା।
ଶାଗ ଭଜା।
ଶାଗ ତରକାରୀ, ଶାଗ ଭଜା।
ଡାଲମା।
ଡାଲମା।
ଆଉ ଅରୁଆ ଭାତ।
ମମି। ଅରୁଆ ଭାତ, ଅରୁଆ ଭାତ, ରୁହ ଭଲସେ ଟିକେ।
ମାଟିଟା ଲୋ।
ମାମା ଲାଗି ପଡ଼ିଛନ୍ତି ପୂଜା କରିବାରେ। ଚାଲନ୍ତୁ ମାମାଙ୍କ ପାଖକୁ ଯିବା। ମାମା, କ'ଣ କରୁଛ?
ପୂଜା, କ୍ଷୀରି ପିଠା ସରିଲା ତ।
ଦେଖନ୍ତୁ, ସବୁ ଏଇଠି ଭୋଗ ବାଢ଼ା ହେଇଛି। ମା ଦେଲାୟଣୀ, ମା ଲକ୍ଷ୍ମୀ ମା। ଦେଖନ୍ତୁ, ପୂଜା ଆମର ସମ୍ପୂର୍ଣ୍ଣ ହେଇଛି। ମାମା ଗଙ୍ଗା ଜଳ ଛିଞ୍ଚି ସାରିଲେଣି। ଏବେ ଟିକେ ମାରି ଦଉଛନ୍ତି ମୁଣ୍ଡିଆ। ଜୟ ମା। ଭାଇ ଆସିଛନ୍ତି।
ଭାଇ, ପ୍ରଣାମ କଲୁନି?
ମୁଁ କରିସାରିଲିଣି କେତେବେଳୁ। ବିଷ୍ଣୁ ମୋ ସାନ ଭଉଣୀକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ସେ କାନ୍ଦୁଥିଲା।
ଫାଷ୍ଟ ନୁହଁ।
ଆଉ ସେକେଣ୍ଡ।
ଗୋଳେଇ ଦେଇଥିଲି।
ଦେଖନ୍ତୁ, ରୋଶନ ଏଇଠି ଆମକୁ ପ୍ରବଚନ ଦଉଛି, ଯାହାର କିଛି ମୂଲ୍ୟ ନାହିଁ।
ଆଳୁ ସିଝେଇ।
ଆଳୁ ସିଝେଇନି।
ଦଉଛି ବଟମ।
ସିଝେଇ ଦଉ ପ୍ରେସର ପାଣି କର
ଖାଇଦେ।
ମଟର ତରକାରୀ ଅଧା ହେଲା ଅଛି।
ଚାଲ।
ଏଟା ଖାଇବା ଜିନିଷ ତ ମୁଁ ଖାଇବି।
ହବ ନା?
ହଉ ର।
ହବନି।
ପୁରୀ ଖାଇବ।
ବିଲେଇ ଛୁଆ ପଳେଇଲା।
ଛାତ ଉପରେ।
ତ ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ଗୋଟେ ନୂଆ ଅନୋଖା ବ୍ଲଗ୍ରେ। ତ ଆଜି ପାଇଁ ଜୟ ଜଗନ୍ନାଥ, ବାଏ।